ସ୍ୱାଗତ କରୁଛୁ ସମସ୍ତଙ୍କୁ। ତେବେ ବର୍ତ୍ତମାନର ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଏବେ ପରୀକ୍ଷା ଦେବେ, ତେଣୁ ସେ ରାତାରାତି ପ୍ରିପାରେସନ୍ କରୁଛନ୍ତି। ଆଉ ଆଜିକାଲିର ଏକ୍ଜାମ କଥା କେତେ କଷ୍ଟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ପାସ୍ କରିବା ପାଇଁ କପିର ସାହାରା ନେବାକୁ ପଡ଼ୁଛି। ଅବଶ୍ୟ ସ୍କ୍ୱାଡ୍ ଭାବରେ ଅଖିଳେଶ ଯାଦବ ଆଉ ରାହୁଲ ଗାନ୍ଧୀ ଧର୍ମେନ୍ଦ୍ରଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଆପଣମାନେ ଭାବୁଥିବେ, ଆମର ଧର୍ମେନ୍ଦ୍ର ବାବୁ କ'ଣ ଆଉ ଥରେ ପାଠ ପଢ଼ୁଛନ୍ତି? ସେ ପରା ଭାରତର ଶିକ୍ଷାମନ୍ତ୍ରୀ, ଭାରତର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବାକୁ ସଂକଳ୍ପ ନେଇଛନ୍ତି। ହଁ ଆଜ୍ଞା, ଆମେ ବି ମାନୁଛୁ, କିନ୍ତୁ ସେ ପରା ଏବେ ପାର୍ଲାମେଣ୍ଟରେ ପରୀକ୍ଷା ଦେଉଛନ୍ତି ଆଉ ଗୋଟି ଗୋଟି କରି ବିରୋଧୀଙ୍କ ଆଗରେ ତାହାର ହିସାବ ରଖୁଛନ୍ତି। ପୂର୍ବରୁ ବିରୋଧୀଙ୍କ ଟକ୍କର ମିଳିନଥିଲା, କିନ୍ତୁ ଏବେ ବିରୋଧୀ ପୁରା ଫର୍ମରେ ଅଛନ୍ତି। ରାହୁଲ ଗାନ୍ଧୀ ଆଉ ପପୁ ହେଇକି ନାହାନ୍ତି। ଏବେ ତାଙ୍କର ବୁଦ୍ଧି ଆସିଲାଣି, ତାଙ୍କର ମେଚୁରିଟି ଆସିଲାଣି, ସେ ବି ଚେତିଲେଣି। ତେଣୁ ସେ ନିଟ୍ ପରୀକ୍ଷାରେ ପେପର ଲିକ୍ରେ ଧର୍ମେନ୍ଦ୍ରଙ୍କୁ ତଣ୍ଟିରେ ଧରିଛନ୍ତି। ତେଣୁ ଧର୍ମେନ୍ଦ୍ର ଆଉ ମୁକୁଳିବା ଅବସ୍ଥାରେ ନାହାନ୍ତି। ଅବଶ୍ୟ ସାହାଯ୍ୟ ପାଇଁ ନରେନ୍ଦ୍ର ମୋଦିଙ୍କୁ ଡାକିଥାନ୍ତେ, କିନ୍ତୁ ଆମର ମୋଦି ସାର୍ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭୟ କରୁଛନ୍ତି। ବିଛା କାମୁଡ଼ିଲେ ଯେମିତି ଅବସ୍ଥା ହୁଏ, ବର୍ତ୍ତମାନ ଧର୍ମେନ୍ଦ୍ର ଆଉ ମୋଦିଙ୍କ ଅବସ୍ଥା ଠିକ୍ ସେହିପରି। ଅବଶ୍ୟ ବ୍ରହ୍ମା ବିଳି ବିଳେଇଲେ ବେଦ, ସେହିପରି ଧର୍ମେନ୍ଦ୍ର ବାବୁ ଆମର ଶିକ୍ଷାମନ୍ତ୍ରୀ। ତେଣୁ ସେ ଏଥର ଖସିଯିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିଥିବେ। ବାହାର କରିଛନ୍ତି ନା ଆଜ୍ଞା? ଆଉ କଂଗ୍ରେସ ଅମଳରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଶିକ୍ଷା ବ୍ୟବସ୍ଥାକୁ ପୁରାପୁରି ଦାୟୀ କରିଛନ୍ତି। ଆଉ ଅଖିଳେଶ ଯାଦବଙ୍କ ସମୟରେ ଉତ୍ତରପ୍ରଦେଶରେ ହୋଇଥିବା ଏକ୍ଜାମରେ ପେପର ଲିକ୍ର ପୁରାପୁରି ହିସାବ ଦେଇଛନ୍ତି ଆମର ଧର୍ମେନ୍ଦ୍ର ବାବୁ। ଏକଥା ମିଛ ନୁହେଁ ଯେ ଧର୍ମେନ୍ଦ୍ର ବାବୁ ଇତିହାସରେ ପୁରାପୁରି ମାହିର, ତାଙ୍କର ନଲେଜ ଅଛି। ତେଣୁ ସେ ବିଜେପିର 10 ବର୍ଷର ଇତିହାସକୁ ମନେ ନ ପକାଇ କଂଗ୍ରେସର 70 ବର୍ଷର ଇତିହାସକୁ ଠିକ୍ ମନେ ରଖିଛନ୍ତି। ଅବଶ୍ୟ ଧର୍ମେନ୍ଦ୍ର ବାବୁ ପରୀକ୍ଷାରେ 0 ମାର୍କ ପାଇବା ଜଣାପଡ଼ୁଛି, କାହିଁକି ନା ପ୍ରଶ୍ନ ଗୋଟିଏ ଆସୁଛି ଆଉ ସେ ଉତ୍ତର ଦେଉଛନ୍ତି ଆଉ ଗୋଟିଏ। ହୁଏତ ପ୍ରଶ୍ନପତ୍ର ବୁଝିବାରେ ଅସୁବିଧା ହେଉଥିବ, ତେଣୁ ନିଟ୍ ପରୀକ୍ଷାରେ ଘୋଟାଲା ହୋଇଥିବା ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି, ଦୋଷ ସ୍ୱୀକାର କରୁନାହାନ୍ତି। ବରଂ ଆମର ଯୁବକମାନଙ୍କର ଭବିଷ୍ୟତ ଚୁଲିକି ଯାଉ, ପଇସା ଦେଇ ଚାକିରି ମିଳୁ, ଏ କଥାରୁ ଧର୍ମେନ୍ଦ୍ରକୁ କ'ଣ ମିଳିବ? ସେ ତ ଶିକ୍ଷାମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପଦ କ'ଣ ଚାଲିଯାଉଛି କି? ଚାଲିଗଲେ ବି କିଛି କ୍ଷତି ନାହିଁ, କାରଣ ଲୋକେ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିନା ମୋହନ ବାବୁ, କିନ୍ତୁ ଡୁରି ପୁରା ଧର୍ମେନ୍ଦ୍ରଙ୍କ ପାଖରେ। ତେଣୁ ନିଟ୍ ଘୋଟାଲା, ଶିକ୍ଷା ବ୍ୟବସ୍ଥାକୁ ନେଇ ଟେନସନ୍ ନାହାନ୍ତି ଆମର ଧର୍ମେନ୍ଦ୍ର ବାବୁ। ଏଥିପାଇଁ ତ ରାହୁଲ ଗାନ୍ଧୀ କହିଛନ୍ତି, ପରୀକ୍ଷା କ୍ୱେଶ୍ଚନ ପେପର ଲିକ୍ ପାଇଁ ଧର୍ମେନ୍ଦ୍ର ବାବୁ ଦାୟୀ ନାହାନ୍ତି, ଦାୟୀ ହେଉଛନ୍ତି ସମସ୍ତ ବିରୋଧୀ ଦଳ, ଦାୟୀ ହେଉଛନ୍ତି ଭାରତର ସମସ୍ତ ଯୁବକ ଯୁବତୀ। ହୁଏତ ସେମାନେ ଠିକ ଭାବରେ ପାଠ ପଢ଼ି ନାହାନ୍ତି। ହେଲେ ଧର୍ମେନ୍ଦ୍ର ବାବୁଙ୍କୁ ଏକଥା ଠିକ ବୁଝିବା ଦରକାର ଯେ ଭାରତରେ ଯୁବଶକ୍ତିର ପାୱାର କେତେ। ଯଦି ସେମାନେ ଚାହିଁବେ, ଧର୍ମେନ୍ଦ୍ରଙ୍କ କ୍ଷମତା କୁଆଡ଼େ ଚାଲିଯିବ ଯେ ପତ୍ତା ମିଳିବନି। ପୂର୍ବରୁ ଯେପରି ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ଦରଦାମ ବୃଦ୍ଧି କରି ପେଟ୍ରୋଲ ଡିଜେଲକୁ 100 ପାର କରିଛନ୍ତି, ସେହିପରି ଯଦି ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି, ତେବେ ଏହା ତାଙ୍କ ପାଇଁ ଭଲ କଥା ନୁହେଁ। କଂଗ୍ରେସ ହେଉ କି ବିଜେପି, ଆମର ଦରକାର ସ୍ୱଚ୍ଛ ଶାସନ। ଆମର ଇତିହାସ ଦରକାର ନାହିଁ, ବର୍ତ୍ତମାନ ଦରକାର, ପିଲାଙ୍କ ଭବିଷ୍ୟତ ଦରକାର। ଏଣୁ ଆଶା କରୁଛୁ ଧର୍ମେନ୍ଦ୍ର ବାବୁ ପାର୍ଲାମେଣ୍ଟରେ ଭଲ ଭାବରେ ପରୀକ୍ଷା ଦିଅନ୍ତୁ, ଶିକ୍ଷାର ଉନ୍ନତି କରନ୍ତୁ। ଯାହାହେଲେ ବି ସେ ଜଣେ ଭାରତୀୟ, ଆଉ ଆଶା କରୁଛି ତେଣୁ ଭାରତର କଥା ଠିକ ଭାବରେ ବୁଝିପାରିବେ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।